ସମସ୍ତ ଦୋକାନ ବନ୍ଦ ରହିବ 21/10/2025 ଦିୱାଲି ପର୍ଯ୍ୟନ୍ତ।
କଟକ ପରେ ବାଲେଶ୍ୱର ଏବେ ହେଉଛି ଅଶାନ୍ତ। ବାଲେଶ୍ୱର ସହରରେ ଲାଗିଲା ରାତିକାଳୀନ କଟକଣା। ରାତି 10ରୁ ସକାଳ 6 ଯାଏଁ ସବୁ କିଛିକୁ କରାଯାଇଥିଲା ବନ୍ଦ, ଯାହାଫଳରେ ସବୁ ଦୋକାନ ବଜାର ବନ୍ଦ ହୋଇଥିବା ବେଳେ ରାସ୍ତାଘାଟ ଖାଁ ଖାଁ ହୋଇଥିଲା। ଅକ୍ଟୋବର 21 ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବା ନେଇ ସୂଚନା ମିଳିଛି। ତେବେ ଆଗକୁ ଦୀପାବଳି ରହିଛି, ତା ପୂର୍ବରୁ ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ଏହି ପଦକ୍ଷେପ ନିଆଯାଇଛି। ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ରଖିବାକୁ ଏଭଳି ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ କିଛି ଦୋକାନ ଖୋଲା ରହୁଥିବା ଓ ଏକାଧିକ ଲୋକ ଉପସ୍ଥିତି ରହୁଥିବା ଜିଲ୍ଲା ପ୍ରଶାସନ ନଜରକୁ ଆସିଥିଲା। ଏହାକୁ ଦୃଷ୍ଟିରେ ରଖି ରାତ୍ରିକାଳୀନ କଟକଣା କରାଯାଇଛି, ଯାହାଫଳରେ ଅଶାନ୍ତ ପରିସ୍ଥିତିରୁ ବାଦ୍ ପଡ଼ିପାରିବେ ସମସ୍ତେ। ତେବେ କିଛି ଅପ୍ରୀତିକର ପରିସ୍ଥିତି ଉପୁଜିବା ପୂର୍ବରୁ ନିଜ ଆଡୁ ସଚେତନ ହେଇଛି ପ୍ରଶାସନ, ଯାହାଫଳରେ ଏଭଳି କଟକଣା ଯୋଗୁଁ ନା ଲୋକଙ୍କ ଭିଡ଼ ଜମିବ ନା ଗଣ୍ଡଗୋଳର ପରିସ୍ଥିତି ଉପୁଜିବ, ଯେଉଁଥିପାଇଁ ଏଭଳି କଟକଣା ବଳବତ୍ତର ରଖିବା ପାଇଁ ଦିଆଯାଇଛି ସୂଚନା। ତେବେ ଆଗକୁ ଦେଖିବା ବାକି ରହିଲା କେବେ ସୁଧୁରୁଛି ପରିସ୍ଥିତି, ଆଉ କେବେ ଶାନ୍ତ ପଡୁଛନ୍ତି ସମସ୍ତେ, ଆଉ କେବେ ଉଠୁଛି ଏହି କଟକଣା। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।